ଗାଇସ୍, ଆମେ ଆଜି ଆସି ପହଞ୍ଚିଗଲୁ ପାର୍କ। ଇଏ ହେଉଛି ବାହୁବଳୀ ଏଲଇଡି ପାର୍କ। ଦେଖନ୍ତୁ ରାତିରେ କେମିତି ରହୁଛି ପାର୍କ। ମାନେ ଯୁଆଡ଼େ ବି ଦେଖିବେ ଲାଇଟ୍ ହିଁ ଲାଇଟ୍।
ମାନେ ରାତି 5ରୁ ଆସିଥିଲୁ, ବର୍ତ୍ତମାନ 7ଟା 7:30 ରାତି ହେଲାଣି। ମାନେ ଏବେ ବି ରୁମ୍କୁ ଯାଇନୁ। ଆଉ ଏବେ ଏଇ ପାର୍କଟା ଆମ ଲାଷ୍ଟ। ତାପରେ ହେଉଛି ଏଠୁ ବୁଲି ସାରିଲା ପରେ ଡାଇରେକ୍ଟ ରୁମ୍କୁ ଯିବୁ। ରୁମ୍କୁ ନେଇ ତ ଡାଇରେକ୍ଟ ଗାଡ଼ିକି ଯିବୁ। ଗାଡ଼ିକି ଗଲା ପରେ ବାଟରେ ସେଠୁ ଯିବୁ ଗୋଟେ ରେଷ୍ଟୁରାଣ୍ଟରେ ଟିକେ ଖା ପିଆ କରିକି ତାପରେ ଯିବୁ। ଏଠି ଆମ ଭାଇ ବସିଛନ୍ତି। କ'ଣ ପାର୍କ କ'ଣ କେମିତି ଲାଗୁଛି?
ଆମେ ବହୁତ ଦୂରରୁ ବି ଆସିଛୁ। ଏଇ ଆଗରେ ଏଇଠି ଜାହାଜ ମନ୍ଦିର ଗୋଟେ ଅଛି। ବର୍ତ୍ତମାନ ଏଇଠି ପାର୍କ ଫାର୍କ ବୁଲାବୁଲି ପରେ ଆମେ ସେଠିକି ପରିଦର୍ଶନ କରିବାକୁ ଯିବୁ। ଆଉ କ'ଣ ଜଗନ୍ନାଥ କେମିତି, ଆପଣଙ୍କୁ କେମିତି ଲାଗୁଛି?
ଭାଇ, ପାର୍କଟା କ'ଣ କେମିତି ଆର ସବୁ ତମକୁ ଲାଗୁଛି?
ବହୁତ ସୁନ୍ଦର। ତେଣୁକରି ରାତିକି ତ ଆହୁରି ବହୁତ ସୁନ୍ଦର। ଦିନର କଥା କହିପାରିବିନି କି ଦିନରେ ଆସିନି, କିନ୍ତୁ ରାତିରେ ବହୁତ ଚମତ୍କାର ଜିନିଷ। ବହୁତ ପିଲା ଏଠି ବୁଲୁଛନ୍ତି ଆସିକିରି, ସେଲିବ୍ରେଟ୍ କରୁଛନ୍ତି ଆସିକିରି। ଏଠି ମନ୍ଦିର ପରିସର ଜାଗାଟା ଏଇଟା।
ହଁ, ମୁଁ ତ ଜମା ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଲାଇଟିଂ ଦେଖନ୍ତୁ ନା କେମିତି ଗଛ ମାନଙ୍କରେ ଯେଉଁ ହେଇଛି, ଲାଇଟିଂ କେମିତି ଆସୁଛି। ଆଉ ଦେଖନ୍ତୁ। ଆଉ ବେଶୀ ସମୟ ଆମେ ଏଠି ରହିବୁନୁ, ଏବେ ବାହାରିଯିବୁ ଯିବା ପାଇଁ ରୁମ୍କୁ। ଯାହା ବି ଆମ ରୁମ୍ରେ ପହଞ୍ଚିବା ପାଇଁ 2 ଘଣ୍ଟା 3 ଘଣ୍ଟା ଆମକୁ ଲାଗିବ। ଆଉ ବହୁତ ବି ବୋର୍ ହେଇଗଲାଣି ବୁଲି ବୁଲି ଦିନ ସାରା। ଦେଖନ୍ତୁ, ବଢ଼ିଆ ଲାଇଟ୍ ସିଷ୍ଟମ୍ ହେଇଛି। ଭାଇମାନେ, ପୁରୀ ଓଡ଼ିଆ ଟୋକାକୁ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଭାଇମାନେ, ପାର୍କ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ପ୍ରଥମ ପ୍ରଥମ ବ୍ଲଗ୍ କରିଛି, ମୁଁ ଟିକେ ନର୍ଭସ୍ ରହୁଛି, କ'ଣ କହିବି ମୁଁ ବୁଝିପାରୁନି। ଆଉ ସେଥିପାଇଁ ମୁଁ ଟିକେ ନର୍ଭସ୍ ରହୁଛି। ଦେଖନ୍ତୁ, ଏଠି ଗୋଟେ ପାଣି କେମିତି ମାନେ ସୁନ୍ଦର ଲାଗୁଛି ନା ଦେଖିବା ପାଇଁ। ଭାଇମାନେ, ଦେଖନ୍ତୁ, ସେଠି ଗୋଟେ ଗଛ ଅଛି, ଗଛ ମଝିରେ କେମିତି ଦିଆହେଇଛି ଲାଇଟ୍, କେତେ ସୁନ୍ଦର ଦିଶୁଛି। ଆଉ ଗଛ ମାନଙ୍କରେ ବି ଲାଇଟ୍ ଲାଗିଛି, ସୁନ୍ଦର ଲାଗୁଛି। ଭାଇମାନେ, ଏଠି ବସିବା ପାଇଁ ଚେୟାର ହେଇଛି ଆମର କାଠରେ ବସିବେ। ଆଉ ପାର୍କ ତ ଦିନବେଳା ମାନେ ଖୋଲା ରହୁଛି ମୁଁ ଜାଣିନି, ରାତି ବେଳା ଏଇଟା ତ ବହୁତ ଫେମସ୍।
ମୁଁ ତ ପ୍ରଥମ ଥର ପାଇଁ ଆଉଛି। ମୁଁ ତ ଶୁଣିଥିଲି ଏ ପାର୍କ ନା ବହୁତ ମାନେ ରାତିରେ ଲାଇଟିଂ ଏଠି ଭଲରେ ହୁଏ, ସେଥିପାଇଁ ଲୋକ ବି ରାତିରେ ଏଠି ବହୁତ ଆସନ୍ତି। ଆଉ ମୋ ଭାଇମାନେ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏତିକିରେ ବ୍ଲଗ୍କୁ ରଖୁଛି। ଇଏ ଆମ ବାପି ଭାଇ, ଭାଉଜ, ଭାଇ ତାଙ୍କ ପୁଅ ଦୀପନାଇ ଆମର। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏତିକିରେ ବ୍ଲଗ୍କୁ ରଖୁଛି।